ଇନର ହ୍ୱିଲ କ୍ଲବ ବ୍ରହ୍ମପୁର ଇଷ୍ଟ ତରଫରୁ ବୃକ୍ଷରୋପଣ ସହ ପରିବେଶ ସୁରକ୍ଷା ନେଇ ସଚେତନତା। ଇନର ହ୍ୱିଲ କ୍ଲବ ଅଫ୍ ବ୍ରହ୍ମପୁର ଇଷ୍ଟ ତରଫରୁ ବିଭିନ୍ନ ବିଦ୍ୟାଳୟରେ ବୃକ୍ଷରୋପଣ ସହ ପରିବେଶର ସୁରକ୍ଷା ନେଇ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କ୍ଲବର ସଭାନେତ୍ରୀ ଡାକ୍ତର ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସମ୍ପାଦିକା ଅର୍ଚ୍ଚନା ସାହୁ, ପୂର୍ବତନ ସଭାନେତ୍ରୀ ଅନ୍ନପୂର୍ଣ୍ଣା ବେହେରା, ପ୍ରିୟମ୍ବଦା ପଣ୍ଡା, ଅମିତା ରାଉଳ, ସସ୍ମିତା ପାତ୍ର, ବବିତା ପଣ୍ଡା, ସସ୍ମିତା ଦେବୀ ଓ ସରୋଜିନୀ ପ୍ରହରାଜ ପ୍ରମୁଖ ଉପସ୍ଥିତ ଥିଲେ। ମୀନାକ୍ଷୀନଗର ସ୍ଥିତ ସେଣ୍ଟ ଜାଭିୟର୍ସ ସ୍କୁଲ ଓ ମାଇ ସ୍କୁଲ ଇଟାଲୀ ପରିସରରେ ଏପରି ବୃକ୍ଷରୋପଣ ସହ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ସ୍କୁଲ ଅଧ୍ୟକ୍ଷ କାହ୍ନୁଚରଣ ପଣ୍ଡା, ନିର୍ଦ୍ଦେଶକ କୁନାଲ କୌଶିକ ପଣ୍ଡା, ରାହୁଲ ରାଜ ପଣ୍ଡା, ମାଇ ସ୍କୁଲ ଇଟାଲୀର ନିର୍ଦ୍ଦେଶିକା ଉଷା ପାଢ଼ୀ, ଅଧ୍ୟକ୍ଷା ସସ୍ମିତା ସାହୁଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ହେଡ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।